ଦେଖିପାରୁଛନ୍ତି ପଛରେ ବହୁତ ଲୋକ। ଗରମ ହେଇଛି, ଆମେ ବି ପାଉଛୁ, କିନ୍ତୁ ଗରମ ହେଇଛି, ଯିବାକୁ ପଡୁଛି। ଆସ୍ତେ ଆସ୍ତେ ଭଗବାନଙ୍କ ପ୍ରସାଦ ପାଇବାକୁ ପଡିବ। ଇଏ ୟୁପି ନୁହେଁ, ଇଏ ହଉଛି ଓଡ଼ିଶାର ଛତିଆ। ଖାଲି ୟୁପିରେ ନୁହେଁ, ଭାରତ ସାରା ଜୟ ଶ୍ରୀରାମଙ୍କ ଧୁମ ଲାଗି ରହିବ। ହ୍ୟାଲୋ ସାଙ୍ଗମାନେ ଓ ତାଙ୍କ ସଙ୍ଗାତମାନେ, no drinks, only cold drinks. ଆଜି କ'ଣ ଜାଣିଛନ୍ତି ଆପଣମାନେ? ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ଏପ୍ରିଲ 14। ଓଡ଼ିଆ ନବବର୍ଷରେ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ, ଢେର ସାରା ଶୁଭକାମନା, ଢେର ସାରା ଶୁଭେଚ୍ଛା। ଜମାରୁ ବି ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓକୁ ଯଦି ଭଲ ଲାଗିବ ଗୋଟେ ଗୋଟେ ଲାଇକ୍ କରିବେ। ଆଜି ଭିଡ଼ିଓର ପ୍ରଶ୍ନ ପଚାରୁଛି, ତାପରେ ଆଜି ଦିନର ମହତ୍ଵ କ'ଣ କହିବି। ଜମାରୁ ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ବହୁତ ଭଲ ଲାଗିବ ଆଜି। ଆସନ୍ତୁ, ମୁଁ ଆଜି ଭିଡ଼ିଓର ପ୍ରଶ୍ନ ପଚାରି ଦଉଛି। ଭିଡ଼ିଓର ପ୍ରଶ୍ନ ହେଉଛି, ଶୁଣନ୍ତୁ। ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ। ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, ଏମିତି କିଏ ଯିଏ ଦୁଇଟି ଯାକ ଦିଏ? ନିଶ୍ଚୟ ଆନ୍ସର କହିବେ। ଆଉ ପ୍ରଶ୍ନଟା ବି କେମିତି ଲାଗିଲା ସେଇଟା କହିବେ। ପ୍ରଶ୍ନ ବୁଝିପାରିଲେ ତ? ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, ଏମିତି କିଏ ଯିଏ କ'ଣ ଦୁଇଟି ଯାକ ଦିଏ, କ୍ଷୀର ଦିଏ, ଅଣ୍ଡା ବି ଦିଏ? ହେଲା, ମଜାଦାର ପ୍ରଶ୍ନ, ବୁଝିକି କହିବେ। କାହାଠୁ ଯାହାଠୁ ବି ବୁଝୁଛନ୍ତି ବୁଝନ୍ତୁ, ଆନ୍ସର ନିଶ୍ଚୟ ଦେବେ। ଆସନ୍ତୁ ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ଆଜି ମାନେ ସବୁଠି ପଣା ହବା ତ ପୁରା କୋଟା, ମାନେ ସମସ୍ତଙ୍କ ଘରେ, ମାନେ କ୍ଲବ, ମାନେ ସବୁ ଜାଗାରେ ପଣା ହବ। ଆଉ ଆଜି ବୈଶାଖ 1, ମାନେ ଆଜିଠାରୁ ବସନ୍ତ ଋତୁର ଏଣ୍ଡ, ଗ୍ରୀଷ୍ମ ଋତୁର ଆରମ୍ଭ। ଆଜିଠୁ ଖରା ବହୁତ ହବ, ମାନେ ସବୁ କାହିଁକି ଗଲେ ବୈଶାଖ ମାସ ଆଜି ଷ୍ଟାର୍ଟ ହଉଛି। ତ ବୈଶାଖ 1ରେ ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ବହୁତ ଭାବରେ, ବହୁତ ଓଡ଼ିଆ ଖାସ କରି ପଣା ସଂକ୍ରାନ୍ତି ଭାବରେ ପାଳନ କରନ୍ତି। ଆଉ କ'ଣ ସମସ୍ତଙ୍କ ଘରେ, ସବୁ ଓଡ଼ିଆଙ୍କ ଘରେ ଆଜି ଠେକି ଦେଖିଛନ୍ତି, ଠେକି ବସି ମାଠିଆ ବସି ଏଠି ପୂଜା ହୁଏ। ଦେଖେଇବି ତାକୁ, ସମସ୍ତଙ୍କୁ ଦେଖେଇବି, ବହୁତ ଭଲ ଲାଗିବ ଆଜି। ଆଉ ଭିଡ଼ିଓରୁ ଗୋଟେ ଗୋଟେ ଲାଇକ୍ କରିନାହାନ୍ତି ଯଦି ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଛନ୍ତି ଯଦି ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଅନ୍ କରିଦିଅନ୍ତୁ। ନାଥ ବାବୁ ସହିତ ଜଡ଼ିତ ହେଇଯାଆନ୍ତୁ ଆଉ ଭଲ ଲାଗିବ ଭିଡ଼ିଓ। ସବୁ ଭିଡ଼ିଓ ଏମିତି ଭଲ ଭଲ ଭିଡ଼ିଓ ଆଗକୁ ଏମିତି ଅପଲୋଡ଼ ହବ। ଜମା କଇ ପଣା ସଂକ୍ରାନ୍ତିରେ ଆଜି ଆମ ଦାଣ୍ଡରେ ଭୋଗ ଦିଆହଉଛି। ସବୁ ସଂକ୍ରାନ୍ତିଙ୍କ ଭଳି, ସବୁ ଯେମିତି ସଂକ୍ରାନ୍ତି ମାନେ ମୁଁ ଆସୁ ମନ୍ଦିର ଦର୍ଶନ କରିବାକୁ ଭଗବାନଙ୍କର, ଆଜି ସେମିତି ମହାବିଷୁବ ସଂକ୍ରାନ୍ତି ଅବସରରେ ତପନ ଭାଇର ମୋର ଆସିଛୁ ଭଗବାନଙ୍କ ଦର୍ଶନ କରିବାକୁ। ଯାଉଛୁ ଝାଡ଼େଶ୍ୱର ମନ୍ଦିର। ଆପଣଙ୍କୁ ବି ଆଗରୁ ଦେଖେଇ ଝାଡ଼େଶ୍ୱର ମନ୍ଦିର। ଆଜି କନକେଇ ମଧ୍ୟ ଯିବି, କନକେଇ ମା ସିଦ୍ଧ କନକାଇଙ୍କ ପୀଠକୁ ଯିବି। ଆମର ଯଜ୍ଞ ହେଉଛି, ତ ସେଇଟାକୁ ବି ଦେଖେଇବି। ବି ସ୍କିପ୍ କରିବେନି, ଫୁଲ୍ ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆପଣ ଯଦି ଲାଇକ୍ କରିନାହାନ୍ତି ଗୋଟେ ଗୋଟେ ଲାଇକ୍ ବି କରିଦିଅନ୍ତୁ।
ବାବା ଝାଡ଼େଶ୍ୱରଙ୍କ ଦର୍ଶନ ସାରି ଏବେ ଆମେ ମା ସିଦ୍ଧକନକାଇଙ୍କ ଦର୍ଶନ ପାଇଁ ଆସିଛୁ। ଦେଖିପାରୁଛନ୍ତି, ବହୁ ମାତ୍ରାରେ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଏହି ମହାବିଷୁବ ସଂକ୍ରାନ୍ତି ଅବସରରେ।
ମୁଁ, ଆପୁ ଭାଇ, ସୁନୀଲ ଭାଇ ଆସିଛୁ। ତପନ ଭାଇ ଗୋଟେ ପୂଜା କରୁଛି। ବାବୁ ଭାଇ ମା ସିଦ୍ଧ କନକାଇଙ୍କ ପୀଠ ପୂଜା କରିବେ। କୋଉଠି ପାଦୁକ ପୂଜା କରିବାକୁ ଆଇଛନ୍ତି? ଆପୁ ଭାଇ, କ'ଣ କୁହ, ଗାଡି ପୂଜା ହବ ନା ନାଇଁ ଆପୁ ଭାଇ? ଦେଖିପାରୁଛନ୍ତି ସିଦ୍ଧ କନକାଇଙ୍କ ପୀଠରେ ଆଜି କେତେ ଭିଡ଼, ବହୁତ ଲୋକ ଆସିଛନ୍ତି ଆଜି ମାଙ୍କ ଦର୍ଶନ କରିବାକୁ। ଆଉ ଏପଟେ ଯଜ୍ଞର ଅନୁଷ୍ଠିତ ହଉଛି, ସନ୍ଧ୍ୟାବେଳେ ଯଜ୍ଞ ହବ। କାଲି ପୂର୍ଣ୍ଣାହୁତି ଦେଖେଇବି ଆପଣମାନଙ୍କୁ। ପୂଜା ସାରିକି ଆମେ ଘରକୁ ଫେରୁଛୁ। ତପନ ଭାଇ, ମୁଁ ମାନେ ପୂଜା ସାରିକି ଦେଖେଉଛୁ। ଏପଟେ ହନୁମାନଙ୍କ ଠାକୁର ଦେଖାଉଛି, ହନୁମାନ। ଆଜି ହନୁମାନଙ୍କ ଜୟନ୍ତୀ, ବିଷୁବ ସଂକ୍ରାନ୍ତି ଅବସରରେ ଭଗବାନଙ୍କର ଜୟନ୍ତୀ ଆଜି। ଠାକୁର ଜଗନ୍ନାଥ ବଢ଼ିଆ ଗୀତ ବାଜୁଛି। ମାନେ ଗୀତ ପାଇଁ ମୁଁ କ'ଣ ଭିଡ଼ିଓଟେ ଭଲସେ ବନେଇ ପାରୁନି, କାରଣ କପିରାଇଟ୍ ଆସିଯିବାର ଚାନ୍ସ ଅଛି, କପିରାଇଟ୍ କ୍ଲେମ୍ ୟୁଟ୍ୟୁବରେ। ସେଟା ଇନଷ୍ଟା ହେଇନି କି ଫେସବୁକ୍ ହେଇନି, ଭିଡ଼ିଓ ଯାହା କରି ଛାଡ଼ିଦେଲେ କିଛି ଆସିବ ତ ୟୁଟ୍ୟୁବର କମ୍ୟୁନିଟି ଗାଇଡ଼ଲାଇନ୍ ଅନୁଯାୟୀ।
ଯଦି ତମେ ବ୍ୟାକଗ୍ରାଉଣ୍ଡ ବିଜିଏମ୍ ବାଜି ଯାଉଛି ତ କପିରାଇଟ୍ ଆସିଯିବାର ଚାନ୍ସ ଅଛି। ଏ ଭିଡ଼ିଓରେ କ'ଣ ହବ କହିପାରୁନି, କପିରାଇଟ୍ ଆସିବାର ଚାନ୍ସ ଅଛି, ତଥାପି ଜାଣିନି। ତଥାପି ଭିଡ଼ିଓ ବନେଇଲି, ମାଙ୍କ ସିଦ୍ଧ କନକାଇଙ୍କ ଦର୍ଶନ ବି ଆପଣମାନଙ୍କୁ କରେଇଲି। ଆଉ ଆପଣମାନେ ନିଶ୍ଚୟ ଭାବୁଥିବେ କି ଝାଡ଼େଶ୍ୱରଙ୍କ ପାଖକୁ ଗଲା, ସେ ଭିଡ଼ିଓ କାହିଁକି ଦେଖେଇନି? ତ ସେଠି ବି କ'ଣ କରିବି, ଦେଖେଇନି କ'ଣ, ଭିଡ଼ିଓ ଆପଣଙ୍କୁ ଦେଖେଇଛି। ଆଗରୁ ଜାଗରରେ ଯେତେବେଳେ ଆସିଥିଲି ଝାଡ଼େଶ୍ୱରଙ୍କ ଦେଖେଇଛି, I ବଟନରେ ଲିଙ୍କ ଦେଇଦେଇଛି, ଆଉ ଯାଇକି ଆପଣମାନେ ବି ଦେଖିପାରିବେ ଝାଡ଼େଶ୍ୱରଙ୍କ ମନ୍ଦିର, ଭଗବାନ ଶିବଙ୍କର ମନ୍ଦିର, ବହୁତ ଭଲ ମନ୍ଦିର, ବହୁତ ଲୋକ ଆସନ୍ତି। ଆଜି ବି ବହୁତ ବିଷୁବ ସଂକ୍ରାନ୍ତି ଅବସରରେ ବହୁତ ଲୋକ ବି ଆସିଥିଲେ, ଭଗବାନଙ୍କ ଦର୍ଶନ କରି ଗଲେ, ଆମେ ବି ଦର୍ଶନ କରିଲୁ। ବିଷୁବ ସଂକ୍ରାନ୍ତି ଅବସରରେ ହନୁମାନଙ୍କ ମନ୍ଦିର ଦେଖିପାରୁଛନ୍ତି। ହନୁମାନଙ୍କ ମନ୍ଦିର ପାଖରେ କ୍ଷୀରିର ବ୍ୟବସ୍ଥା ହେଇଛି ସବୁ ଭକ୍ତମାନଙ୍କ ପାଇଁ। କ୍ଷୀରି ପ୍ରସାଦ ଭାବରେ ସମସ୍ତେ ପାଉଛନ୍ତି। ଦେଖିପାରୁଛନ୍ତି ପଛରେ ବହୁତ ଲୋକ, ଗରମ ହେଇଛି, ଆମେ ବି ପାଉଛୁ, କିନ୍ତୁ ଗରମ ହେଇଛି, ଯିବାକୁ ପଡୁଛି। ଆସ୍ତେ ଆସ୍ତେ ଭଗବାନଙ୍କ ପ୍ରସାଦ ପାଇବାକୁ ପଡ଼ିବ। ଦେଖିପାରୁଛନ୍ତି ପଛରେ ବହୁତ ଲୋକମାନେ ଭଗବାନଙ୍କ ପାଖରେ ରହି ପ୍ରସାଦ ପାଉଛନ୍ତି କ୍ଷୀରିର। ଦେଖିପାରୁଛନ୍ତି ବହୁତ ଲୋକମାନଙ୍କୁ ପ୍ରସାଦ ବି ଦିଆଯାଉଛି। ଦେଖୁଛନ୍ତି ଛତୁଆ ଗୋଳା ହଉଛି। ମାନେ ବିଷୁବ ସଂକ୍ରାନ୍ତି ଅବସରରେ ଛତୁଆ ଏମିତି ଗୋଟେ ଖାଦ୍ୟ, ମାନେ ଓଡ଼ିଶାର ସମସ୍ତଙ୍କ ଘରେ ଗୋଟେ ଗୋଟେ, ମାନେ ସମସ୍ତଙ୍କ ଘରେ ହୋଇଥିବ। ମାନେ ଛତୁଆକୁ କିଏ କେତେ ପ୍ରକାର ମାନେ ଭେରାଇଟି ଡିଜାଇନରେ ମାନେ ସମସ୍ତେ ଖାଇପାରିବେ, ଯିଏ ଯେମିତି ଚାହିଁବ। ଛତୁଆ ଏମିତି ଖାଦ୍ୟ ସମସ୍ତେ ଖାଇବେ। ମୁଁ ତ ଗୋଳେଇ ଗୋଳେଇ ପିଇଦିଏ ଥାଉ ଏତିକି ଥାଉ। ବହୁତ ବଢ଼ିଆ ଲାଗୁଛି ଛତୁଆକୁ। ସମସ୍ତେ କିଏ ଗୋଳେଇ ଆମ୍ବ କାକୁଡ଼ି ତାକୁ ପକେଇ ଖାଆନ୍ତି। ମୋ ଜେଜେ ତ ଆମ୍ବ କାକୁଡ଼ି ମାନେ ଗୋଳେଇ ଗୋଳେଇ ଚାମଚରେ ଖାଇବାକୁ ବେଶୀ ପସନ୍ଦ କରନ୍ତି। ମୁଁ ଗୋଳେଇ ଗୋଳେଇ ପିଇଦେଲେ ସମୟ ବି ବଞ୍ଚିଯିବ, ଜଲ୍ଦି ଜଲ୍ଦି ସରିଯିବ। କ'ଣ ଆମର ଏବେ ପୂଜା ହଉଛି ଆଜି ପଣା ସଂକ୍ରାନ୍ତି ଅବସରରେ। ଆଜି କେତେ ଅଣ୍ଟା ପୁରା ଫୁଲ ହେଇଗଲାଣି, ଦିଟା ଲୋକ ଦରକାର। କିଏ ଆମର ଏବେ ବସୁଛି ଏବେ। ଆଜିଠୁ ମାସେ ଏଇ ସଂକ୍ରାନ୍ତିରୁ ଆର ସଂକ୍ରାନ୍ତି ପର୍ଯ୍ୟନ୍ତ ଏମିତି ପାଣି ଦିଆହଉଥିବ ଠେକିରେ। ଟାଇମ୍ ଆସି ହେଲାଣି 5:30। ମୁଁ ଏବେ ଦୋକାନରେ ବସିଛି। ବାପାଙ୍କର ଟିକେ କାମ ଥିଲା, ବାପା ଗଲେ ଏବେ କଟକ ଗଲେ। ତ ଆଜି ଯେହେତୁ ବିଷୁବ ସଂକ୍ରାନ୍ତି, ବାପା ତାଙ୍କର ଗଲେ ଲଣ୍ଡା ଦେଉଳ, ଜାଣିଥିବେ ହାଇକୋର୍ଟ ପାଖରେ ଗୋଟେ ମନ୍ଦିର ଅଛି ଭଗବାନଙ୍କର, ସେଠିକି ଗଲେ ବାପା। ମୁଁ ଦୋକାନରେ ରହିଲି, କାରଣ ଦୋକାନ ବନ୍ଦ କରିହେବ, ବନ୍ଦ କରିହେବନି ନା। ଆଉ ମୋତେ ଯାହାହେଲେ ଦୋକାନରେ ରହିବାକୁ ପଡ଼ିଲା। ତ ପଣା ଇଏକୁ କରିଥାନ୍ତୁ ଘରେ, ଦେଖେଇଥାନ୍ତି ଆପଣମାନଙ୍କୁ, ତଥାପି କହିହେଉନି। ଯଦି ମୁଁ ରାତିରେ ଜଲ୍ଦି ଗଲି ଦୋକାନରୁ ତାହେଲେ ପଣା କରିବୁ, ଦେଖେଇବି। ଆଉ ଭିଡ଼ିଓରେ ସେମିତି ବନେଇଥାନ୍ତୁ, ଦେଖି ଆଗକୁ କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓ ଆଉ ଆଗକୁ କଣ୍ଟିନ୍ୟୁ କେତେ ହେଇପାରୁଛି କେତେ ନାହିଁ, ଜମାରୁ ବି ସ୍କିପ୍ କରନ୍ତୁନି, ସେମିତି ଦେଖନ୍ତୁ। ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନାଥୁବାବୁ ଫ୍ୟାମିଲି ସହିତ କନେକ୍ଟ ହେଇଯାଆନ୍ତୁ। ବହୁତ ଭଲ ଭଲ ଭିଡ଼ିଓ ଏମିତି ଆଗକୁ ଅପଲୋଡ଼ ହେବ, ଭଲ ଲାଗିବ ଆପଣଙ୍କୁ, ଖୁସି ଲାଗିବ ଦେଖିକି।
ଦେଖିପାରୁଛନ୍ତି ମହାବିଷୁବ ସଂକ୍ରାନ୍ତି ଅବସରରେ, ପଣା ସଂକ୍ରାନ୍ତି ଅବସରରେ କେତେ ମାତ୍ରାରେ ବାଇକ୍ ଶୋଭାଯାତ୍ରା ହେଉଛି। ଭଗବାନ ହନୁମାନଙ୍କର ଜୟ, ଶ୍ରୀରାମଙ୍କର ସମସ୍ତଙ୍କର ଜୟ ଧ୍ୱନିରେ ବାଇକ୍ ଶୋଭାଯାତ୍ରା କରୁଛନ୍ତି ଭାଇମାନେ। ବହୁତ ଭାଇମାନେ ଆସିଛନ୍ତି ଏଇ ବାଇକ୍ ଶୋଭାଯାତ୍ରାରେ। ମହାବିଷୁବ ସଂକ୍ରାନ୍ତି ଦିନ ଆମମାନଙ୍କର ଆରାଧ୍ୟ ଦେବତା ପ୍ରଭୁ ହନୁମାନଜୀଙ୍କର ଜନ୍ମ ମଧ୍ୟ ହୋଇଥିଲା। ଦେଖିପାରୁଛନ୍ତି ଆପଣମାନେ କେତେ ମାତ୍ରାରେ ବାଇକ୍ ଶୋଭାଯାତ୍ରାରେ ଏଇ ଭାଇମାନେ ଯୋଗ ଦେଇଛନ୍ତି ଆଜି। କେବଳ ୟୁପି ନୁହେଁ କି ଆପଣମାନେ ଭାବୁଛନ୍ତି ଓଡ଼ିଶାର ଭଦ୍ରକ, ଇଏ ସେ ଜାଗା ବି ନୁହେଁ। ଇଏ ଆନନ୍ଦ ବଜାର, କଟକ ଜିଲ୍ଲାରେ ଯାଉଛି ଆନନ୍ଦ ବଜାର। ଛତିଆ ଯାଉଛି ଯାଜପୁର ଡିଷ୍ଟ୍ରିକ୍ଟରେ। ଛତିଆ ଆନନ୍ଦ ବଜାର ଆଜି ଝୁମୁଛି ଭଗବାନ ହନୁମାନଜୀଙ୍କ ସହିତ।
ଇଏ ୟୁପି ନୁହେଁ, ଇଏ ହଉଛି ଓଡ଼ିଶାର ଛତିଆ। ଖାଲି ୟୁପିରେ ନୁହେଁ, ଭାରତ ସାରା ଜୟ ଶ୍ରୀରାମଙ୍କ ଧୁମ ଲାଗି ରହିବ। ଟାଇମ୍ ଆସିଲାଣି 10:30, ଶୋଇବା ଟାଇମ୍ ହେଇଗଲାଣି। କ'ଣ କରିବା? ଆଜି ଭିଡ଼ିଓ ଯେଉଁଟା ମେନ୍ ଥାଏ ପଣା, ବିଷୁବ ସଂକ୍ରାନ୍ତିରେ ପଣା ହୁଏ ବା ପଣା ସଂକ୍ରାନ୍ତି, ସେଇ ଜିନିଷଟା ଏ ଭିଡ଼ିଓରେ ମିସ୍ କରିଦେଲି, ସେଥିପାଇଁ ସରି, ସାନ ଭାଇକି କ୍ଷମା କରିଦେବେ। ମୁଁ ସବୁବେଳେ ଚାହେଁ ଭିଡ଼ିଓରେ କ'ଣ ସମସ୍ତଙ୍କୁ ଫୁଲଫିଲ୍ ଦେଖିବା ପାଇଁ, କିନ୍ତୁ ଦୋକାନରେ ରହିବାକୁ ପଡ଼ିଲା ନା ଆଜି, ସେଥିପାଇଁ ପଣା ଭିଡ଼ିଓଟା ଆପଣମାନଙ୍କୁ ଦେଖେଇ ପାରିଲିନି। ଯାହା ବି ହଉ, ଟ୍ରାଏ କରିବି ଆଗକୁ ଯେମିତି ଯେଉଁ ବ୍ଲଗ୍ଗୁଡ଼ା ଅପଲୋଡ଼ ହେବ, ସେମିତି ଭଲ କରିକି, ମାନେ ଫୁଲଫିଲ୍ କରିକି ଆପଣମାନଙ୍କୁ ଦେଖେଇବି। ତ ଆଜି ଭିଡ଼ିଓଟା କେମିତି ଲାଗିଲା ତାର ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ଦେବେ। ଆଉ ପ୍ରଶ୍ନ ପଚାରିଥିଲି ଭିଡ଼ିଓ ଆରମ୍ଭରୁ, ମନେ ଅଛି ନା? ଜମାରୁ ଭୁଲିବେନି। ତାର ଆନ୍ସର କ'ଣ ହେବ ନିଶ୍ଚୟ କମେଣ୍ଟ ବକ୍ସରେ ଦେବେ। ଆଉ ରହିଲି, ଧନ୍ୟବାଦ, ନମସ୍କାର। ଆପଣ ଭାଇ ଯଦି ଇନଷ୍ଟାରେ ଫଲୋ କରିନାହାନ୍ତି, ଜଲ୍ଦି ବି ଯାଆନ୍ତୁ, ଫଲୋ କରିଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।